ଜୁହାର, ମୁଇଁ ହେଉଛେ ଜୟକୃଷ୍ଣ ଦ୍ୱାନ। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମ ସହ ଜଡ଼ିତ ହେବାକୁ ଚାହୁଁଛନ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ସବୁବେଳେ ଆମର ଚେଷ୍ଟା ଜାରି ରହିଛି କି ସମାଜରେ କେନ୍ତା କରି ପ୍ରତ୍ୟେକ ଲୋକ ଉଚିତ ଜ୍ଞାନ ପାଇବେ ଆଉ ଅମୂଲ୍ୟ ଶିକ୍ଷାରେ ନିଜର ଭବିଷ୍ୟତ ତିଆରି କରିପାରିବେ। ସେଥିର୍ଲାଗି ଆପଣମାନେ ବି ସହଯୋଗ କରୁନ୍ ଆଉ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍, ଆମେ ସିଧା ଗୋଟେ କାହାଣୀରୁ ଆମେ ଆରମ୍ଭ କର୍ମା। ଗୋଟେ ରାଜ୍ୟରେ ଗୋଟେ ଦିନେ, ଗୋଟେ ସମୟା, ଗୋଟେ ନକ୍ଷତ୍ରରେ ଦୁଇଟା ଛୁଆ ଜନ୍ମ ହେଇଥିସନ୍। ଗୋଟେ ଲଗନ ଥି ଦୁଇଟା ଛୁଆ ସମାନ ଟାଇମ୍ରେ ଜନ୍ମ ହେଇଥିସନ୍। ବହୁତ ସୁନ୍ଦର ଭାବେ ଦୁଇ ଛୁଆ ଧୀରେ ଧୀରେ ବଡ଼ ହେସନ୍। ସମୟା କ୍ରମରେ ଯେତେବେଲେ ବଡ଼ ହେସନ୍, ତ ଗୋଟେ ପିଲା ବଡ଼ ହେଇକରି ରାଜା ହେସି ଆଉ ଗୋଟେ ପିଲା ବଡ଼ ହେଇକରି ଭିକାରୀ ହେଇଆସି। ରାଜା ହେଇଥିବା ପିଲା ଦିନେ ବିଚାର କରସି କି ଆମେ ତ ଗୋଟେ ଦିନେ ଜନ୍ମ ହେଇଛୁ, ଗୋଟେ ସମୟାରେ ଜନ୍ମ ହେଇଛୁ, ତ ମୁଇଁ କେନ୍ତା ରାଜା ହେଲି ଆଉ ଇ ପିଲା କେନ୍ତା ଭିକାରୀ ହେଲା? ଆମ ରାଶି ଫଳ ଜାତକ ସବୁ ଗୋଟେ, ଆଉ ଇ କେନ୍ତା ଭିକାରୀ ହେଲା ଆଉ ମୁଇଁ କେନ୍ତା ରାଜା ହେଲି? ତ ଇ କଥା ଭାବିକରି ରାଜା କାଣା କଲେ, ସାଙ୍ଗେ ସାଙ୍ଗେ ସାଧୁ ଜ୍ୟୋତିଷମାନଙ୍କୁ ଡାକ ଦେସନ୍ ଆଉ ରାଜା ସବୁ କଥା କହେସନ୍। ଗୋଟେ ସମୟରେ ଆମେ ଜନ୍ମ ହେଇଛୁ, ଗୋଟେ ନକ୍ଷତ୍ରରେ, ଗୋଟେ ରାଶି ବିଲେ ଗୋଟେ ଦିନେ ଜନ୍ମ ହେଇଛୁ, ତ ମୁଇଁ କେନ୍ତା ବଡ଼ ହେଇକରି ରାଜା ହେଲି ଆଉ ଇ କେନ୍ତା ଭିକାରୀ ହେଲା? ତ ରାଜାଙ୍କର କଥା ଶୁଣିକରି ଜ୍ୟୋତିଷମାନେ କହେସନ୍, ମହାରାଜ, ଜଙ୍ଗଲ ଭିତରେ ଗୋଟେ ବାବା ଅଛନ୍, ସେମାନେ ଏସବୁ କଥା କହିପାରିବେ। ତ ରାଜା ଆଉ ଭିକାରୀ ସେମାନେ ଜଙ୍ଗଲକେ ଯାଏସନ୍ ଆଉ ଜଙ୍ଗଲରେ ଗଲା ପରେ ଦେଖସନ୍ କି ବାଟେ ଗୋଟେ ବାବାଟେ ବସିଛନ୍ ଆଉ ଶାବଳଟେ ଧରିଛନ୍ ଆଉ ମେଟ୍ କୁଡ଼ି କୁଡ଼ି ମେଟ୍କେ ଖାଉଛନ୍। ରାଜା ଦେଖିକରି ଆଶ୍ଚର୍ଯ୍ୟ ଗଲେ ଆଉ ଜୁହାର କରିକରି ତାଙ୍କର ସବୁ କଥା କହିଲେ, ହେ ସାଧୁ ବାବା, ଆମେ ସମାନ ଦିନେ ଜନ୍ମ ହେଇଛୁ, ତ ମୁଇଁ କେନ୍ତା ରାଜା ହେଲି ଆଉ ଇ କେନ୍ତା ଭିକାରୀ ହେଲା? ଇ କଥାର ରହସ୍ୟ ଆମେ ଜାଣି ନାଇଁ ପାରବାର୍, ଆପଣ ଦୟାକରି କହୁନ୍। ମାଟ୍ ଖାଉଥିବା ସାଧୁ କହିଲେ କି ହେ ରାଜା, ଆଉ କିଛି ଦୂରେ ଇ ଜଙ୍ଗଲରେ ଗୋଟେ ବାବା ଅଛନ୍, ତାକର୍ ନିକେ ଯ, ସେମାନେ ସବୁ କଥା କହିବେ। ଯେତେବେଳେ ମାଟ୍ ଖାଉଥିବା ବାବାର କଥା ମାନିକରି ରାଜା ଜଙ୍ଗଲ ଭିତରେ ଗଲେ, ସେ ଜଙ୍ଗଲ ଭିତରେ ଦେଖିଲେ କି ଗୋଟେ ବାବାଟେ ବସିଛନ୍। ରାଜା ପାସ୍କେ ଯାଇକରି ଦେଖିଲେ ଆଉ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ କି ସେ ବାବା କାଁ କରୁଥିଲେ, ସେ ବାବା ନିଜର ଦିହର ମାଂସ ଖାଉଥିଲେ, ନିଜର ଦିହର ମାଂସ ଖାଉଥିଲେ। ରାଜା ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭାବିଲେ, ଆରେ, ଏ ନିଜର ଶରୀରର ମାଂସ କେନ୍ତା ଖାଉଛି? ତ ସେ ଯାହା ବି ହଉ, ରାଜା ବାବା ନିକେ ଯାଇକରି ଜୁହାର କଲେ ଆଉ ସବୁ କଥା କହିଲେ। ରାଜାଙ୍କର ସବୁ କଥା ଶୁଣିକରି ମାଂସ ଖାଉଥିବା ବାବା କହିଲେ, ହେ ରାଜା, ଇ ଜଙ୍ଗଲ ଭିତରେ ଗୋଟେ ଗାଁଟେ ଅଛି ଆଉ ସେ ଗାଁର ଗୋଟେ ଛୁଆଟେ ଇହାଦେ ଜନ୍ମ ହେଇଛି ଆଉ ସେ କିଛି ଖାଇ ପିଇ ନାଇପାରେ, ସାଙ୍ଗେ ସାଙ୍ଗେ ସେ ମରିଯିବା। ତାର ନିକେ ତୁମେ ଜଲ୍ଦି ଯ, ସେ ତୁମର କଥା ସବୁ କହେବା। ତ ରାଜା ଆଉ ଭିକାରୀ ମାଂସ ଖାଉଥିବା ବାବାର କଥା ଶୁଣିକରି ସାଙ୍ଗେ ସାଙ୍ଗେ ଗଲେ। ଦେଖିଲେ ଯେ ସେ ଗାଁନ ଯେ ଛୁଆଟେ ଜନ୍ମ ହେଇଛି, ସେ ଛୁଆ କିଛି ଖାଇ ପିଇ ନାଇଁ ପାରବା। ତ ସେ ଛୁଆ ନିକେ ଗଲେ, ସେ ଛୁଆକେ ଜୁହାର କରିକରି ସେ ରାଜା କହିଲେ, ମୁଇଁ କେନ୍ତା ରାଜା ହେଲି ଆଉ କେନ୍ତା ଭିକାରୀ ହେଲା ଗୋଟେ ଦିନେ ଜନ୍ମ ହେଇକରି ବୋଲି। ସେ ଛୁଆ କହିଲା, ରାଜା, ଇଟା ପୂର୍ବ ଜନ୍ମର ଫଳ ଏ, ଯେ ଯେନ୍ତା କର୍ମ କରୁଛେ ସେ ସେନ୍ତା ଆଜ ଫଳ ପାଉଛି। ରାଜା ବୁଝି ନ ପାରିଲେ। ତ ସେ ଛୁଆ କହିଲା, ହେ ରାଜା, ତୁମେ, ମୁଇଁ ଆଉ ଇ ଭିକାରୀ ଆଉ ଜଙ୍ଗଲରୁ ଥିବା ଦୁହି ବାବା, ଜଣେ ମେଟ୍ ଖାଉଛେ ଆଉ ଜଣେ ନିଜର ମାଂସ ଖାଉଛି। ତୁମେ, ମୁଇଁ, ଇ ଭିକାରୀ, ଜଙ୍ଗଲରୁ ଥିବା ଦୁହି ବାବା, ଆମେ ପାଞ୍ଚ ଜଣ ଆର ଜନ୍ମ ଥି ଭାଇ ଭାଇ ଥିଲା। ଆମେ ପାଞ୍ଚଟା ଭାଇ ଦିନେ ଜଙ୍ଗଲକେ ଯାଇଥିଲା। ଜଙ୍ଗଲରେ ବୁଲି ବୁଲି ଆମେ ବାଟବଣା ହେଇଗଲା। ତ ଗୋଟେ ଗଛ ତଲେ ଆମେ ବିଶ୍ରାମ ନେଲା। ସେ ସମୟରେ ଆମକୁ ସମକୁ ଭୋକ ଲାଗଲା, ତ ନିଜ ନିଜର ଖାଦ୍ୟ ଖାଇବାର୍ ଲାଗି ବସଲା। ହେଲେ ଇ ସମୟରେ ଗୋଟେ ଭିକାରୀଟେ ଆସିଲା ଆଉ ଆମକୁ ସମକୁ ପାଞ୍ଚି ଭାଇକୁ ରୁଟି ପଟେ ଦିଅ ବୋଲି କହିଲା। ସେ ଭିକାରୀ କହିଲା, ମୁଇଁ 3 ଦିନ ହେଲାନ କିଛି ନାଇଁ ଖାଇ, ମୋତେ କିଛି ଖାଇବାଟା ଦିଅ, ତୁମ ରୁଟିନୁ ମୋତେ ରୁଟି ପଟେ ଦିଅ ଯେ ମୋର୍ ପେଟ ଭରବା।
ଯେତେବେଳେ ବଡ଼ ଭାଇକେ ସେ ଭିକାରୀ ରୁଟି ମାଗଲା, ତ ବଡ଼ ଭାଇ କହେଲା, "ଆରେ ଭିକାରୀ, ମୁଇଁ ଯଦି ରୁଟି ଦେଇନେମି ଯେ କାଣା ମୁଇଁ ମେଟ୍ ଖାଇମି କେ? ତୁଇ ଭାଗ, ମୁଇଁ ନା ଦିଏ।" ତ ସେଦିନ ମୁଇଁ ମେଟ୍ ଖେମିକେ ବୋଲି ଯେନ୍ ଭିକାରୀ କହେଲା, ଇ ଜନମ ଥି ଇ ଜଙ୍ଗଲରେ ସେ ଆମର୍ ଭେଟା ଏଚକା ମେଟ୍ ଖାଉଛି। ତ 2 ନମ୍ବର ଭାଇକେ ସେ ଭିକାରୀ ରୁଟି ପଟେ ଦିଅ ବୋଲି ଯେତେବେଳେ କହିଲା, ତ ସେ 2 ନମ୍ବର ଭାଇ କହିଥିଲା, "ଆରେ ଭିକାରୀ, ମୋର୍ ପଟେ ରୁଟି ଅଛି, ତୋତେ ଦେନେମି ତ ମୁଇଁ କାଣା ମୋର୍ ଛାଲ ଖାଇମି?" ଏନ୍ତା ଯେତେବେଳେ କହିଥିଲା, ସତ୍କେ ସତ୍ ଇ ଜନମ ଥି ସେ ନିଜର ଛାଲ ଖାଉଛି। ୟା ପୂର୍ବ ଜନ୍ମର ଏଟା ଫଳ ଏ। ଯେତେବେଳେ ଭିକାରୀ ମୋତେ ରୁଟି ମାଗଲା, ମୁଇଁ କହିଲି, "ଆରେ ଭିକାରୀ, ମୁଇଁ ଯଦି ରୁଟି ଦେଇନେମି, ମୁଇଁ କାଣା ଭୁଖେ ମରମି କେ? ତ ଦେଖ ରାଜା, ଆଜ ସତ୍କେ ସତ୍ ମୁଇଁ ଆଜ କିଛି ଖାଇ ନାଇଁ ପାରବାର୍ କି କିଛି ପିଇ ନାଇଁ ପାରବାର୍, ଭୁଖେ ମରୁଛେ।" ଆଉ ଯେତେବେଳେ ତୁମର ସାଙ୍ଗେ ଜନ୍ମ ହେଇଥିବା ଇ ଭିକାରୀ କେ ରୁଟି ମାଗଲା, ସେତେବେଳେ ଇ କହିଥିଲା, "ଆରେ ଭିକାରୀ, ତୋତେ ଯଦି ରୁଟି ଦେନେମି, ଆରେ ଭିକାରୀ, ଦାଜା, ମୁଁ ତୋତେ ରୁଟି ନାଇଁ ଦିଏ। ଆଉ ଯଦି ତୋତେ ରୁଟି ଦେମି, ତାହେଲେ ମୁଇଁ ଯଦି ଭିକାରୀ ହେଇମି ବୋଲେ କେନ୍ତା ହେବା? ନାଇଁ ନାଇଁ, ମୁଇଁ ତୋତେ ରୁଟି ନାଇଁ ଦିଏ। ଭିକାରୀକୁ ମୁଇଁ ଯଦି ରୁଟି ଦେମି, ମୁଇଁ ବି ଭିକାରୀ ହେଇଯିମି। ଯା ପଲା, ମୁଇଁ ତୋତେ ରୁଟି ନାଇଁ ଦିଏ।" ତ ସତ୍କେ ସତ୍ ରାଜା, ଇ ଜନ୍ମ ଥି ଆଜକା ଇ ଭିକାରୀ ହେଇକରି ଜନ୍ମ ହେଲା। ଏଟା ପୂର୍ବ ଜନ୍ମର କର୍ମର ଫଳ ହେ। ସବେ ଫଳ ଭୋଗୁଛୁ। କିନ୍ତୁ ତମକୁ ଯେତେବେଳେ ଭିକାରୀଟା ରୁଟି ପଟେ ଦିଅ ବୋଲି କହିଲା, ହେ ରାଜା, ତୁମେ ଥିଲେ ଆମର ସାନ ଭାଇ, ତମକୁ ଯେତେବେଳେ ଭିକାରୀଟା ରୁଟି ପଟେ ଦିଅ ବୋଲି କହିଲା, ତୁମେ ଭିକାରୀକେ ଦୟା କରି ନିଜ ରୁଟି ଭିକାରୀକେ ଦେଇନେଲ। ସେତେବେଳେ ଭିକାରୀ ତୁମକୁ ଆଶୀର୍ବାଦ ଦେଇଥିଲା, ସେଥିଲାଗି ଇ ଜନମତି ତୁମେ ରାଜା ହେଲ। ଓ ଆମେ ଖରାପ କର୍ମ କଲୁ ବୋଲି ଏ ଦେଖ, ଗୋଟେ ଦଦା ମେଟ୍ ଖାଉଛେ, ଗୋଟେ ନିଜର ଛାଲ ଖାଉଛେ, ଆଉ ଜଣେ ଭିକାରୀ ହେଇଛେ, ଆଉ ମୁଇଁ ଏ ମରବାର୍ ଯାଉଛେ। ସେମାନେ ଯେନ୍ତା କହିଥିଲେ, ଠିକ୍ ସେନ୍ତା ଇ ଜନମତି ହେନ୍ତା ଆମେ ଫଲ୍ ଭୋଗୁଛୁ। ଯେନ୍ତା କର୍ମ କରିଛୁ, ହେନ୍ତା ଆଜି ଫଲ୍ ଭୋଗୁଛୁ। ଆଉ ତୁମେ ଭଲ୍ କାମ କଲ ବୋଲି ଏ ତୁମେ ଇ ଜନମତି ଗୋଟେ ସୁଖେ ଅଛ ଆଉ ରାଜା ହେଇଛ। ଆଜ୍ଞା ମାନେ, ଇ ମାୟାବୀ ଦୁନିଆରେ ମନୁ ଯେନ୍ତା କାମ କରସି, ହେନ୍ତା ଫଲ୍ ପାଏସି। ଚାଷୀ ଯେନ୍ତା ମଞ୍ଜି ବୁନସି ଖେତେ, ହେନ୍ତା ଫଲ୍ କାଟସି। ଆଜକାଲି ପରିବେଶରେ ବିଚାର କରିବା କଥା ଇଟା କି କାଣା ଆମେ ପ୍ରତିଦିନ ଯେନ୍ କର୍ମ କରୁଛୁଁ, କାଣା ଆମକୁ ଭଲ୍ ପଥରେ ନେଉଛେ କି ଖରାପ ବାଟେ ନେଉଛେ? ଆମେ ଭଲ୍ କାମ କରି ସ୍ୱର୍ଗକେ ଯାଇପାରମା ଆଉ ଖରାପ କାମ କରି ନରକରେ ପଡ଼ମା। ପରମାତ୍ମାର ହିସାବ ବିଲକୁଲ ସାଫ ହେ। ଖରାପ ଲୋକକୁ ଖରାପ, ଭଲ୍ ଲୋକକୁ ଭଲ୍। ଯେ ଯେନ୍ତା କର୍ମ କରବା, ହେନ୍ତା ଫଲ୍ ପାଏବା। ଆମ୍ ଗଛ ଯାଇକରି ଜାମ୍ କେଭେ ନା ଫଲେ। ଯଦି ଏନ୍ତା ନାଇଁ ହେତା ବେଲେ ସ୍ୱୟଂ ଶ୍ରୀରାମ ଭଗବାନ ହେଇକରି ନିଜର ବାପା ଦଶରଥକେ ବଞ୍ଚେଇ ପାରିଥିତେ କି ନି? ନିଶ୍ଚୟ ବଞ୍ଚେଇ ପାରିଥିତେ। ଶ୍ରୀକୃଷ୍ଣ ଅଭିମନ୍ୟୁକେ ରକ୍ଷା କରିପାରିଥିତେ। କିନ୍ତୁ ଏନ୍ତା ନାଇଁ ହୁଏ। କାଁ କରି ବେଲେ ସମକୁ ନିଜର ନିଜର କର୍ମର ଫଲ୍ ଭୋଗବାର୍କେ ପଡ଼ବା। ଯିଏ ଯେନ୍ତା କାମ କରବା, ହେନ୍ତା ଫଲ୍ ପାଏବା। ସ୍ୱର୍ଗର ସୁଖ ଐଶ୍ୱର୍ଯ୍ୟ ଭୋଗ କରି ଇନ୍ଦ୍ର ଭଳିଆ ରାଜା ବିଭିନ୍ନ ଯୋନିରେ ଜନ୍ମ ନେଉଛନ୍ ନିଜର କର୍ମ ଲାଗି, ନିଜର କର୍ମ ଲାଗି। ଆରେ କର୍ମ ତ ଭଗବାନ କେ ନାଇଁ ଛାଡ଼ବାର୍, ଆଉ ଆମକୁ କାଣା ଛାଡ଼ବା? ତ ସଭେ ନିଜ ନିଜର କର୍ମକେ ଧ୍ୟାନ ଦେବାର କଥା। ସବୁବେଲେ ଭାବିଚିନ୍ତି ସତ୍କର୍ମ କରବାର କଥା। ଯେନ୍ତା କର୍ମ କର୍ମା, ଆମକୁ ହେନ୍ତା ଫଲ୍ ଭୋଗବାର୍କେ ପଡ଼ବା। ଆମେ ଭଲ୍ କର୍ମ କଲେ ଆମକୁ ଭଲ୍ ଫଲ୍ ମିଲବା, ଆଉ ଯଦି ଆମେ ଖରାପ କର୍ମ କର୍ମା, ଆମକୁ ଖରାପ ଫଲ୍ ଭୋଗବାର୍କେ ପଡ଼ବା। ଆମର୍ ଜୀବନରେ ଯାଣା ଘଟୁଛେ, ଆମର୍ କର୍ମର ଫଲ୍। ସେଥିର୍ଲାଗି ଭଲ୍ କର୍ମ କର, ସତ୍ କର୍ମ କର, ଆଉ ସତ୍ କର୍ମ କଲେ ଆମେ ସୁନ୍ଦର ଭାବେ ଜୀବନଯାପନ କରିପାର୍ମା। ଧନ୍ୟବାଦ।